ପିଲାମାନେ, ଗ୍ରାମାଟିକାଲ ଏରର, ସେ ଗ୍ରାମାଟିକାଲ ଏରରକୁ ତୁମେ ଯଦି ପ୍ରାକ୍ଟିସ୍ କରିବ, ବାରମ୍ବାର ପ୍ରାକ୍ଟିସ୍ କରିବ, ତାହେଲେ ଗ୍ରାମାଟିକାଲ ଏରରରେ ନିହାତି ଭଲ ମାର୍କ ରଖିବ। ତୁମର 15 ମାର୍କ ଆସେ। ତୁମର ବୋର୍ଡ଼ ପରୀକ୍ଷାରେ, CHSE board ପରୀକ୍ଷାରେ 15 ମାର୍କ ଆସେ। +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ପିଲାମାନଙ୍କୁ ନୂଆ ସିଲାବସ୍ ଅନୁସାରେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ପିଲାମାନେ, ଦେଖିବା ଗ୍ରାମାଟିକାଲ ଏରର୍ସ। ଗୋଟିଏ ପାରାଗ୍ରାଫକୁ ଆମେ ପର୍ଯ୍ୟବେକ୍ଷଣ କରିବା, ପାରାଗ୍ରାଫରେ କ'ଣ କ'ଣ ଏରର ଅଛି ଫାଇଣ୍ଡ ଆଉଟ୍ କରିବା ଏବଂ ତା'ର ରୁଲ୍ସ ଗୁଡ଼ିକ ବି ଦେଖିବା। ତେଣୁ ୱାଇ, କାହିଁକି ଏଠି ମିଷ୍ଟେକ୍ ହେଲା, କ'ଣ ପାଇଁ ଏଠି ମିଷ୍ଟେକ୍ ହେଲା, କ'ଣ କାରଣ ଅଛି, ରୁଲ୍ସ କ'ଣ, ନିୟମ କ'ଣ, ଏଗୁଡ଼ାକ ଜାଣିବାକୁ ହେବ ପିଲାମାନେ। ତାହେଲେ ଚାଲ ପିଲାମାନେ, ଦେଖିବା ପାରାଗ୍ରାଫଟିକୁ। ପିଲାମାନେ, ତମର ଇଜି ପ୍ରାକ୍ଟିସ୍ ପାଇଁ ଏଇ ପାରାଗ୍ରାଫରେ ଅଲରେଡ଼ି ଅଣ୍ଡରଲାଇନ୍ ଦେଇ ଦିଆହେଇଛି। ସେ ଅଣ୍ଡରଲାଇନ୍ରେ ହିଁ କରେକ୍ଟ ଦି ଏରର ଅଛି, ଯେଉଁଟାକି ତୁମେ ଏରର ଅଛି, ସେଇ ଏରରଟାକୁ ଫାଇଣ୍ଡ ଆଉଟ୍ କରି କରେକ୍ଟ କରିବାକୁ ପଡ଼ିବ। ତେଣୁ କିନ୍ତୁ ପରୀକ୍ଷାରେ ତୁମର ଅଣ୍ଡରଲାଇନ୍ ଦେଇନଥିବ, ପରୀକ୍ଷାରେ ଅଣ୍ଡରଲାଇନ୍ ଦେଇନଥିବ, ତୁମକୁ ଖୋଜିକି ବାହାର କରିବାକୁ ପଡ଼ିବ କେଉଁଠି ଏରର ଅଛି ବୋଲି। ଦେଖ ପିଲାମାନେ, ପାରାଗ୍ରାଫଟିକୁ ପଢ଼ିବା, ପାରାଗ୍ରାଫଟି ପ୍ୟାସେଜଟାକୁ ପଢ଼ି ଆମେ ଦେଖିବା କ'ଣ କ'ଣ ଏରର ଅଛି। ଦେଖ, ଗଲିଭର୍ସ ଟ୍ରାଭେଲ୍, ଯେଉଁ ଗଲିଭର୍ସ ଟ୍ରାଭେଲ୍ ତୁମେ ଗୋଟେ ଷ୍ଟୋରି ଶୁଣିଥିବ ପିଲାମାନେ, ସେ ଗଲିଭର୍ସ ଟ୍ରାଭେଲ୍ର ଏଠି ଦେଖ ଗଲିଭର ବୋଲି କହିଛି। Gulliver attained his freedom, Gulliver attained his freedom by the order of the emperor. Okay, ତ ଗଲିଭର ଆଟେଣ୍ଡ his freedom, ତାର ସ୍ୱାଧୀନତା ପାଇଲା। ଫ୍ରିଡ଼ମ୍ ମାନେ ସ୍ୱାଧୀନତା ଆଉ ଆଟେଣ୍ଡ ମାନେ ପାଇଲା। Gulliver attained his freedom by the order of, କାହା ଅର୍ଡ଼ରରେ? By the order of the emperor, by the order of the emperor. Emperor ମାନେ ସମ୍ରାଟ, ସମ୍ରାଟଙ୍କର ଆଦେଶରେ, ଅର୍ଡ଼ର ମାନେ ଆଦେଶ, ଆଦେଶରେ ସେ ଫ୍ରିଡ଼ମ୍ ପାଇଲା ବା କ'ଣ ପାଇଲା ବା ସ୍ୱାଧୀନତା ପାଇଲା। ତେଣୁ ପିଲାମାନେ, କେଉଁ ସେନ୍ସରେ ଅଛି ଏ ସେଣ୍ଟେନ୍ସ ଦେଖ, କେଉଁ ସେନ୍ସରେ ଅଛି। ତେଣୁ ଗୋଟିଏ ଷ୍ଟୋରି, ଗୋଟିଏ ଘଟଣାକୁ ସେ ବଖାଣୁଛି। ତେଣୁ ଗୋଟେ କେଉଁ ସେନ୍ସରେ ଅଛି, ସେଟାକୁ ପାଷ୍ଟ ଟେନ୍ସରେ ଅଛି। ସେନ୍ସର ଯେଉଁଟା ପାଷ୍ଟ ଟେନ୍ସରେ ଅଛି। ଏଇ ଯେଉଁ ଗଲିଭର ଆଟେଣ୍ଡ, ଏଇ ଯେଉଁ ଆଟେଣ୍ଡ ଦେଖୁଛ ପିଲାମାନେ, ଏଇ ଆଟେଣ୍ଡଟା କେଉଁ ଟେନ୍ସରେ ଅଛି? ଏଇଟା ଆଟେଣ୍ଡରେ ସିମ୍ପଲ୍ ପାଷ୍ଟରେ ଅଛି। ତ ସିମ୍ପଲ୍ ପାଷ୍ଟରେ ଅଛି। Gulliver attained his freedom by the order of the emperor. ତାପରେ ଦେଖିବା କ'ଣ ସେ ଯେଉଁ ଅଛି, and he went for visit, he went for visit. ଦେଖ ପିଲାମାନେ, ଏଇଠି ଯେଉଁ ପାଷ୍ଟ ଟେନ୍ସ ଅଛି, ଏ ଯେଉଁ ପାଷ୍ଟ ଟେନ୍ସରେ ସେଣ୍ଟେନ୍ସଟି ଲେଖାଯାଇଛି ବା ପ୍ୟାସେଜଟି ଗୋଟେ ପାଷ୍ଟରେ ଅଛି, ତେଣୁ ଏଇଟା କ'ଣ ଲାଗିବ? ତେଣୁ ଯେଉଁ ସେନ୍ସ ଆକାରରେ ଆମେ ଯେଉଁ ସେନ୍ସରେ ଆମେ ଜାଣିଲୁ ଯେ Gulliver attained his freedom by the order of the emperor and he wanted, କ'ଣ ହେବ ପିଲାମାନେ? ହି ୱାଣ୍ଟେଡ୍, କାହିଁକିନା ସେ ପାଷ୍ଟ ଟେନ୍ସ ଅନୁସାରେ, ସେ ପାଷ୍ଟ ଟେନ୍ସ ଅନୁସାରେ ଯେମିତିକି ହେଇ ଗଲିଭର ଆଟେଣ୍ଡ ହେଲା, ତେଣୁ ସେଇଟାକୁ ମାନେ ସେଇ ସେନ୍ସଟାକୁ ଆଲୋଚନା କରାଯାଉଛି, ସେ ସେନ୍ସଟାକୁ ଦର୍ଶାଯାଉଛି ଯେ Gulliver attained his freedom by the order of the emperor. ତାପରେ ସେ କ'ଣ ଗଲା, ହି ୱାଣ୍ଟେଡ୍, ହି ୱାଣ୍ଟେଡ୍ ମାନେ ସେ ଚାହିଁଲା, ସେ ଚାହିଁଲା ଫର୍ ଭିଜିଟ୍, କେଉଁଠିକି ଭିଜିଟ୍ କରିବାକୁ ଚାହିଁଲା, କେଉଁଠିକି ଭ୍ରମଣ କରିବାକୁ ଚାହିଁଲା, କ'ଣ ନା ମିଲ୍ଡେଣ୍ଡୋ, ମିଲ୍ଡେଣ୍ଡୋକୁ ଭିଜିଟ୍ କରିବାକୁ ଚାହିଁଲା। ମିଲ୍ଡେଣ୍ଡୋ କ'ଣ? ଦ ମେଟ୍ରୋପଲିସ୍ ଅଫ୍ ଲିଲିପୁଟ। ଏ ଲିଲିପୁଟିଆନ୍ ଯେଉଁଠି ଥିଲା, ଲିଲିପୁଟିଆନ୍ ମାନେ ଯେଉଁ ବାନ୍ଧି ଦେଇଥିଲେ ତାକୁ ଯେଉଁ ଆକ୍ରମଣ କରୁଥିଲେ, ସେ ଲିଲିପୁଟିଆନଙ୍କର ଦ୍ୱୀପ ବା ମେଟ୍ରୋପୋଲିସ୍ ବା ସହର, ଗୋଟେ ଛୋଟ ସହର ଏଠି metropolis of Lilliput, metropolis of Lilliput କ'ଣ ନା ମିଲ୍ଡେଣ୍ଡୋକୁ ଯିବାକୁ ଚାହିଁଲା, ମିଲ୍ଡେଣ୍ଡୋକୁ ଯିବାକୁ ଚାହିଁଲା। ତେଣୁ ୱାଣ୍ଟେଡ୍ ହେଲା, he wanted. Okay, he attained the freedom and he wanted for visit to Mildendo, the metropolis of Lilliput. Okay, wanted ହେଇଗଲା ପିଲାମାନେ। ତାପରେ ଦେଖିବା ଦ ଏମ୍ପରର ଗ୍ରାଣ୍ଟ ହିମ୍, ସେଇ ଯେଉଁ ପାଷ୍ଟ ସେନ୍ସରେ ଲାଗୁଛି, ତେଣୁ ଏମ୍ପରର କ'ଣ ହେବ ପିଲାମାନେ? ଏମ୍ପରର ସେଇ ସେନ୍ସ ଯେଉଁ ସେନ୍ସଟେ ଲାଗିଛି, ସେଟା କେଉଁ ସେନ୍ସରେ ଲାଗିଛି? ସେଟା ଟେନ୍ସରେ ଲାଗିଛି, ପାଷ୍ଟ ଟେନ୍ସରେ ଲାଗିଛି। ତ ସେନ୍ସଟା ହେଉଛି ପାଷ୍ଟ ଟେନ୍ସ, ତେଣୁ କ'ଣ ଲାଗିବ ନା emperor granted, emperor granted him, emperor granted him. ଏଇଟା ଗ୍ରାଣ୍ଟଟା କ'ଣ ହେଇଯିବ? ଗ୍ରାଣ୍ଟେଡ୍ ହେଇଯିବ, ଇଡି ଲାଗିବ। ତେଣୁ ଏଠି ବି ଇଡି ଲାଗିଲା, ଏଠି ବି ଇଡି ଲାଗିଲା, ତେଣୁ ଏଠି ବି ଇଡି ଲାଗିଲା। ଦେଖ ପିଲାମାନେ, ତେଣୁ ଗ୍ରାଣ୍ଟେଡ୍ ହେଲା, granted, granted him କ'ଣ ନା ପରମିଟ୍, ଗ୍ରାଣ୍ଟେଡ୍ ହିମ୍ କ'ଣ? ଗ୍ରାଣ୍ଟେଡ୍ ହିମ୍ ପରମିଟ୍ ହେବନି ପିଲାମାନେ, granted him permission, granted him permission। ଏଇଟା ନାଉନ୍ ହେବ ପିଲାମାନେ। ପରମିଟ୍ ହେଉଛି କ'ଣ? ଭର୍ବ ୱାର୍ଡ଼ଟା। ତ ନାଉନ୍ ଫର୍ମ ଦ ୱାର୍ଡ଼ ପରମିଟ୍ର କ'ଣ ହେବ? Noun form the word permission ହେବ, ନାଇଁ କି? ପରମିସନ୍ ହେବ। ଏଠି ତ ଭର୍ବ ୟୁଜ୍ କରାଯାଉନି। ଏମ୍ପରର ଗ୍ରାଣ୍ଟେଡ୍ ଅଲରେଡ଼ି ଭର୍ବ ୟୁଜ୍ କରିଦିଆଗଲା। ତେଣୁ emperor granted him permission, emperor granted him permission and instructed him ପିଲାମାନେ, ଆଣ୍ଡ ଇନଷ୍ଟ୍ରକ୍ଟେଡ୍ ହିମ୍, ଏଟା ବି ପାଷ୍ଟ ଟେନ୍ସ ଲାଗିବ ପିଲାମାନେ। ଆଣ୍ଡ ଇନଷ୍ଟ୍ରକ୍ଟେଡ୍ ହିମ୍, ଏଟା ବି ପାଷ୍ଟ ଟେନ୍ସ ଲାଗିବ। ଏଟା ପରମିସନ୍ ହେବ, ଏଟା ଇନଷ୍ଟ୍ରକ୍ଟିଂଟା କ'ଣ ହେବ? ଇନଷ୍ଟ୍ରକ୍ଟେଡ୍। କିଏ ଇନଷ୍ଟ୍ରକ୍ଟ କଲେ? ଏମ୍ପରର ଇନଷ୍ଟ୍ରକ୍ଟ କଲେ, ତାଙ୍କୁ ଆଦେଶ ଦେଲେ, ତାଙ୍କୁ ପଥ ଦେଖାଇଲେ। ଇନଷ୍ଟ୍ରକ୍ଟେଡ୍ ହିମ୍ କ'ଣ? That he will not harm. ଦେଖ ପିଲାମାନେ, ଏଇଟା ଯେଉଁ ପାଷ୍ଟରେ ଲାଗିଛି, ଇନଷ୍ଟ୍ରକ୍ଟେଡ୍ ହେବ, ତେଣୁ ସବୁ ପାଷ୍ଟରେ ହେଉଛି, ତେଣୁ ସେ ପ୍ୟାସେଜଟା ହିଁ ପାଷ୍ଟରେ ଅଛି। ତେଣୁ ଏତେ କ'ଣ ହେବ? ୱିଲ୍ର କ'ଣ ହେଇଯିବ? ଉଡ୍ ହେଇଯିବ। ୱିଲ୍ର କ'ଣ ହେବ? ଉଡ୍ ହେବ। ତେଣୁ ପିଲାମାନେ, ଉଡ୍ କ'ଣ ହେବ ନା ଉଡ୍ ହେଉଛି ପାଷ୍ଟ ଫର୍ମ ଅଫ୍ will. ୱିଲ୍ର past form କ'ଣ ହେବ? ଉଡ୍। ତେଣୁ କ'ଣ ହେବ ନା instructed him that he would not harm. କ'ଣ ହେବ? He would not harm, he would not harm the inhabitants. Inhabitants ମାନେ people, people, inhabitants ମାନେ people or his property. ତେଣୁ ଅର୍ ପିପଲ୍, ଏଠି ଇନହାବିଟାଣ୍ଟସ୍ କରାଯାଇଛି। ତେଣୁ ଇନହାବିଟାଣ୍ଟସ୍ ସେଇ ଲୋକମାନଙ୍କର ପ୍ରପର୍ଟି। ଲୋକମାନଙ୍କର ପ୍ରପର୍ଟି ମାନେ କ'ଣ? ଏଠି ସମ୍ପତ୍ତି। ଲୋକମାନଙ୍କର ପ୍ରପର୍ଟି ମାନେ ଦେୟାର ହେବ ନା ଏଠି ପିଲାମାନେ? THEIR, their ହେବ, କାହିଁକିନା ଦେୟାର ମାନେ ସେମାନଙ୍କର। ଇନହାବିଟାଣ୍ଟସ୍ ମାନେ କ'ଣ? ହି ଉଡ୍ not harm, ସେ ହାର୍ମ କରିବନି ବା କୌଣସି ଆଘାତ ପହଞ୍ଚେଇବ ନାହିଁ। ଏମ୍ପରର ତାଙ୍କୁ ଇନଷ୍ଟ୍ରକ୍ଟ ଦେଲେ, ତୁ ଯିବୁ, ଠିକ୍ ଅଛି, ସେଇ ଗାଁକୁ ଯିବୁ, ସେଇ ମେଟ୍ରୋପୋଲିସକୁ ଯିବୁ, ସେ ଟାଉନକୁ ଯିବୁ, କିନ୍ତୁ you would not harm, ୱିଲ୍ଟା Wood ହେଇଯିବ, you would not harm the inhabitants, inhabitants ମାନେ ପିପଲ୍, ଅର୍ there property, ଆଉ ସେମାନଙ୍କର ପ୍ରପର୍ଟି, ତାଙ୍କୁ ବି କୌଣସି ଆଘାତ ପହଞ୍ଚିବନି କି ତାଙ୍କର ପ୍ରପର୍ଟିକୁ ଆଘାତ ପହଞ୍ଚିବନି। There property ହେବ ପିଲାମାନେ। ତାପରେ ଦେଖିବା, the Lilliputians were given a notice. ଏ ଦେଖ ପିଲାମାନେ, ଏଠି ପେସିଭ୍ ଭଏସ୍, ତମର ଗ୍ରାମାରେ ପେସିଭ୍ ଭଏସ୍ ଅଛି। ଗ୍ରାମାରେ ଦେଖ ପିଲାମାନେ, ଏ ଯେଉଁ ପେସିଭ୍ ଭଏସ୍ ଅଛି ସେଇଟା ଅଲଗା କରିକି କିଛି ଆସିବନି, ତମର ଏଇ ଯେଉଁ ଗ୍ରାମାଟିକାଲ ଏରର ଭିତରେ ସବୁ ଆସିବ। ତ ଗ୍ରାମାଟିକାଲ ଏରର ଭିତରେ ସବୁ ଗ୍ରାମାର ଆସିବ, ଯେଉଁଟାକି ଦେଖ ପିଲାମାନେ, ଏଠି ଲିଲିପୁଟିଆନ୍ସ ୱେର୍ ଗିଭେନ୍, ଏଇଟା କ'ଣ ନା ଥାର୍ଡ଼ ଫର୍ମ ହୁଏ given to denote the passive sense. ତ ପେସିଭ୍ ଭଏସ୍ରେ କ'ଣ ହେବ? ଯେମିତିକି ରାମ କିଲ୍ଡ ଅଛି, ପେସିଭ୍ ଭଏସ୍ରେ ରାମ ୱାଜ୍ କିଲ୍ଡ ହେବ, ରାମ ୱାଜ୍ କିଲ୍ଡ। ଯେମିତି ଗିଭ୍, ଗେଭ୍, ଗିଭେନ୍, ଯେଉଁ ଥାର୍ଡ଼ ଫର୍ମଟା, ଯେଉଁଟାକି ପାଷ୍ଟ ଟେନ୍ସର ଥାର୍ଡ଼ ଫର୍ମଟା, ସେଟା ହେବ। ତେଣୁ ଲିଲିପୁଟିଆନ୍ସ ୱେର୍ ଗିଭେନ୍ ହେବ ଏଠି। Lilliputians were given a notice, passive ସେନ୍ସରେ a notice in advance. In advance କ'ଣ ହେବ ଏଇଟା? Advance about Gulliver's visit, about Gulliver visit, of ହେବନି ପିଲାମାନେ। A notice in advance about ମାନେ ସମ୍ପର୍କରେ, ଏବାଉଟ୍ ଏଇଠି ପିଲାମାନେ ପ୍ରିପୋଜିସନ୍ ଅଛି, ତେଣୁ ପ୍ରିପୋଜିସନ୍ ବି ତୁମର ଗ୍ରାମାଟିକାଲ ଏରର ଭିତରେ ପଡ଼ୁଛି। ଦେଖ, ଏବାଉଟ୍ ହେବ ପିଲାମାନେ, ଆଡ଼ଭାନ୍ସ ଏବାଉଟ୍ ମାନେ a notice about, a notice about କାହା ସମ୍ପର୍କରେ? ଏ ନୋଟିସ୍ ଏବାଉଟ୍। ତେଣୁ ଏବାଉଟ୍ଟା କ'ଣ ନା ଗଲିଭର୍ସ ଭିଜିଟ୍, ଗଲିଭର୍ସ ଯେଉଁ ଟ୍ରାଭେଲ୍ କରିବ, ଗଲିଭର୍ସ ଭିଜିଟ୍ରେ, ଗଲିଭର୍ସ ଭିଜିଟ୍ ପାଇଁ କ'ଣ ନା a notice was served, a notice in advance about Gulliver's visit, about Gulliver's visit ଏଇଟା ରହିବ। About visit in the metropolis ଅଛି। ହଁ, ଇନ୍ the visit କାହାକୁ କରିବ? To the metropolis, to the metropolis ନାଇଁ କି? ଟୁ the Metropolis ମାନେ ତାର ମୁଭମେଣ୍ଟଟା, ଗଲିଭର୍ସ ଭିଜିଟ୍ଟା କେଉଁଠିକୁ ହେବ? କୁ ହେବ। ତେଣୁ Gulliver's visit to the metropolis, ଏଇଟା କ'ଣ ହେବ? ଟୁ the Metropolis, ଏଇଟା ହେବ ଟୁ the Metropolis. ପିଲାମାନେ ଦେଖିଲ, ଟୁ the Metropolis ହେବ। ତାପରେ ଦେଖିବା, it is a walled city, it is a walled city.
ଏଇଟା ଚାରିପଟେ କାନ୍ଥ ଥିଲା, ଆବଦ୍ଧ ଥିଲା। ଏଟା ଗୋଟେ ଆବଦ୍ଧ ସିଟି ବୋଲି କୁହାହେଉଛି। It is a walled city କାହିଁକି? ସବୁବେଳେ ତ ପାଷ୍ଟ ଟେନ୍ସ ଲାଗିଲା, ପ୍ୟାସେଜରେ ପୁରା ପାଷ୍ଟ ଟେନ୍ସ ଲାଗିଲା। ତେଣୁ ପାଷ୍ଟଟାକୁ ଇଏ କରିବା ପାଇଁ, ଡେନୋଟ୍ କରିବା ପାଇଁ ବା ବୁଝିବା ପାଇଁ କ'ଣ କରାଯିବ? It was a walled city. କ'ଣ ହେବ ପିଲାମାନେ? It was a walled city. ଏଇଟା ୱାଜ୍ ଲାଗିବ। It was a walled city ହେବ। ପିଲାମାନେ ଦେଖିଲ? ତାପରେ ଦେଖିବା କେମିତି କେମିତି ତୁମେ ପାରାଗ୍ରାଫଟି ଲେଖିବ। ତେଣୁ ପାରାଗ୍ରାଫଟି କେମିତି କେମିତି ଲେଖିବ? ତେଣୁ ଇନକରେକ୍ଟ କରେକ୍ଟ, ଇନକରେକ୍ଟ କରେକ୍ଟ। ସେ ଇନକରେକ୍ଟ କରେକ୍ଟ ଆମେ ଜାଣିବା କ'ଣ କ'ଣ ନା, ୱାଣ୍ଟଟା ହେଲା ୱାଣ୍ଟେଡ଼। ୱାଣ୍ଟଟା କ'ଣ ହେଲା? ୱାଣ୍ଟେଡ଼। ଗ୍ରାଣ୍ଟଟା ଗ୍ରାଣ୍ଟେଡ଼। ଆଉ ପରମିଟ୍ଟା ହେଲା ପରମିସନ୍। ଏଇଟା ହେଲା ନାଉନ୍ ହେଲା, ନାଇଁ କି? ଏଇଟା ଭର୍ବ ଥିଲା, ନାଉନ୍ ହେଲା। ତାପରେ ଇନଷ୍ଟ୍ରକ୍ଟିଂଟା ଇନଷ୍ଟ୍ରକ୍ଟେଡ଼ ହେଲା, କାହିଁକିନା ପାଷ୍ଟ ଟେନ୍ସରେ ସବୁ ଅଛି। ତେଣୁ ପାଷ୍ଟ ଟେନ୍ସରେ ଏଇଟା ୱାଣ୍ଟେଡ଼ ବି ହେଲା, ଗ୍ରାଣ୍ଟେଡ଼ ବି ହେଲା, ଇନଷ୍ଟ୍ରକ୍ଟେଡ଼ ବି ହେଲା। ୱିଲ୍ଟା କ'ଣ ହେଇଯିବ ପାଷ୍ଟ ଟେନ୍ସରେ? ଉଡ୍ ହେଇଗଲା। ହିଜ୍ଟା କ'ଣ ହେବ? ହିଜ୍ଟା ତେଣୁ ଇନହାବିଟାଣ୍ଟସ୍ ଥିଲା, ତେଣୁ ଇନହାବିଟାଣ୍ଟସଟା ଦେୟାର ହେବ। ଦେୟାର ମାନେ ଲୋକମାନଙ୍କର। ତାପରେ ଦେଖିବା ଗେଭ୍ଟା କ'ଣ ହେଲା? ଗିଭେନ୍ ହେଲା। ହଁ କି? ଗେଭ୍ଟା ଗିଭେନ୍ ହେଲା, କାହିଁକିନା ସେଟା ପ୍ୟାସିଭ୍ ଭଏସ୍ରେ ହେଲା, ପ୍ୟାସିଭ୍ ଭଏସ୍ରେ। ତାପରେ ଅଫ୍ଟା ଏବାଉଟ୍। ଏବାଉଟ୍ ମାନେ ସମ୍ପର୍କୀୟ, about the movement, okay. ତାପରେ ଇନ୍ଟା କ'ଣ ହେଲା? ଟୁ। କାହାକୁ ଯାଉଛି? To. I am going to Cuttack, ନାଇଁ କି? ଇନ୍ କଟକ ହେବ କି? I am, ତେଣୁ ସେ ଟୁ ସେଇ ଲିଲିପୁଟିଆନ୍ ସିଟିକୁ ଯାଉଛି, ତେଣୁ ଟୁ ହେବ। ଇଜ୍ଟା ୱାଜ୍ ହେଇଯିବ, କାହିଁକିନା ପାଷ୍ଟ ଟେନ୍ସରେ ଅଛି। ତ ପିଲାମାନେ, ଏଇଭଳି ଭାବରେ। କିନ୍ତୁ ତୁମେ ଗୋଟେ କାମ କରିବ, ତୁମେ ସେଇ ପୁରା ପାରାଗ୍ରାଫଟିକୁ ଲେଖିବ ଏବଂ ଅଣ୍ଡରଲାଇନ୍ କରିକିରି ଯେଉଁଠି ମିଷ୍ଟେକ୍ ଅଛି ସେ ମିଷ୍ଟେକ୍ଟାକୁ କରେକ୍ଟ କରିକି ଲେଖିବ ଏବଂ ଯେଉଁଠି କରେକ୍ଟ କରିଥିବ ତାକୁ ଅଣ୍ଡରଲାଇନ୍ କରିଦେବ, ଯେଉଁଠି କରେକ୍ଟ କରିଥିବ ଅଣ୍ଡରଲାଇନ୍ କରିଦେବ, ଯାହାଫଳରେ କି ସେ ପାରାଗ୍ରାଫଟାକୁ ମେନସନ୍ କରିବ। ପାରାଗ୍ରାଫଟିକୁ ପୁରା ଲେଖିବ ଏବଂ ଯେଉଁଠି ଯେଉଁଠି କରେକ୍ଟ ହେଇଛି ତାକୁ ଅଣ୍ଡରଲାଇନ୍ କରିଦେବ। କରେକ୍ଟ ଗୁଡ଼ାକ ଲେଖିକି ଅଣ୍ଡରଲାଇନ୍ କରିବ। ସେ ପେସେଜଟା ପୁରା ଲେଖିବ, ପେସେଜଟା ପୁରା ଲେଖିବ। ପିଲାମାନେ, ଏଇଠି ଆମେ ଆଲୋଚନା କଲୁ ଗୋଟିଏ ପାରାଗ୍ରାଫ ଯେଉଁଟାକି ଗ୍ରାମାଟିକାଲ ଏରର୍ସ। ଯଦି ଭଲ ଲାଗିଛି, ଯଦି ତୁମେ ବୁଝିପାରିଲ, ତେଣୁ ନିହାତି ଭିଡ଼ିଓଟିକୁ ସେୟାର କରିବ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ। Thank you very much.